ଆଜିକାଲିର ଖରାପ ଜୀବନଶୈଳୀ ପାଇଁ ଅନେକ ବ୍ୟକ୍ତିଗତ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ୁଛି। ଅନହେଲ୍ଦି ଖାଦ୍ୟ ପାଇଁ ଲୋକେ ବିଶେଷ କରି ଲିଭର ସମସ୍ୟାକୁ ସାମ୍ନା କରିଥାନ୍ତି। ଲିଭର ସମସ୍ୟା ଦିନକୁ ଦିନ ଦ୍ରୁତ ଗତିରେ ମାଡ଼ି ଚାଲିଛି। ବର୍ତ୍ତମାନ ଜେନେରେସନର ପିଲାମାନେ ଅଧିକାଂଶ ଅଏଲି ଫୁଡ଼୍ ନଚେତ୍ ଫାଷ୍ଟଫୁଡ଼୍ ଖାଇବା ପାଇଁ ମନ ବଳାଉଛନ୍ତି। ଖରାପ ଖାଦ୍ୟପେୟ ହିଁ ଲିଭର ସମସ୍ୟାର ମୁଖ୍ୟ କାରଣ। ତେବେ ଶିକ୍ଷିତ ହୋଇ ମଧ୍ୟ କିଛି ପିଲା ଯେଉଁମାନେ ମଦ୍ୟପାନ କରୁଛନ୍ତି, ଯାହା ଲିଭର ସମସ୍ୟାର ଆଉ ଏକ ମୁଖ୍ୟ କାରଣ। ନିଜ ଜୀବନକୁ ଏହା ବାଜି ଲଗାଇ ଦେଉଛି ବୋଲି ସେମାନେ ଜାଣୁନାହାନ୍ତି। ସବୁ ଜାଣିବା ପରେ ବି ସେମାନେ ମଦ୍ୟପାନକୁ ଛାଡ଼ି ପାରୁନାହାନ୍ତି। ଏହି କାରଣ ଯୋଗୁଁ ଲିଭର ସମସ୍ୟା ବଢ଼ିବାର ଆଶଙ୍କା କରାଯାଉଛି। ତେବେ ସୁସ୍ଥ ଜୀବନ ପାଇଁ ଏହିସବୁ ଜିନିଷଠାରୁ ଦୂରେଇ ରହିବା ଆବଶ୍ୟକ। ଏହାଛଡ଼ା ଖରାପ ଖାଦ୍ୟକୁ ମଧ୍ୟ ଏଡ଼ାଇବା ନିହାତି ଜରୁରୀ। ଯଦି ଲିଭର ସମସ୍ୟାଠାରୁ ଦୂରରେ ରହିବା ପାଇଁ ଚାହୁଁଛନ୍ତି, ତେବେ ସପ୍ତାହରେ ଚାରୋଟି ଜିନିଷକୁ ଆପଣ ଖାଦ୍ୟରେ ସାମିଲ କରନ୍ତୁ। ତେବେ ଆସନ୍ତୁ ଜାଣିବା ଏ ବିଷୟରେ। ଖଜୁରୀ ସୁସ୍ଥ ଶରୀର ପାଇଁ ବେଶ୍ ଉପଯୋଗୀ, ଯାହାକୁ ଲିଭର ଜନିତ ସମସ୍ୟା ପାଇଁ ଭଲ ବୋଲି ବିବେଚନା କରାଯାଏ। ଖଜୁରୀକୁ ଆଣ୍ଟିଅକ୍ସିଡାଣ୍ଟର ପାୱାର ହାଉସ୍ ମଧ୍ୟ କୁହାଯାଏ। ଏଥିରେ ଅଖରୋଟ ମିଶାଇ ଖାଇବା ଦ୍ୱାରା ଶରୀରକୁ ଦ୍ୱିଗୁଣିତ ଲାଭ ମିଳିଥାଏ, ଯାହା ଶରୀରକୁ ଓମେଗା-3 ଫ୍ୟାଟି ଏସିଡ୍ ଯୋଗାଇଥାଏ। ଏହି ଦୁଇଟି ଜିନିଷକୁ ଆପଣ ସ୍ନାକ୍ସ ଭାବରେ ବ୍ୟବହାର କରିପାରିବେ। ବାଦାମ ମଧ୍ୟ ସ୍ୱାସ୍ଥ୍ୟ ପାଇଁ ଖୁବ୍ ଲାଭଦାୟକ। ବାଦାମ ଖାଇବା ଦ୍ୱାରା ଭିଟାମିନ୍ ଇ ଭରପୁର ମାତ୍ରାରେ ମିଳିଥାଏ, ଯାହା ଶରୀରକୁ ଆବଶ୍ୟକୀୟ ଭିଟାମିନ୍ ଏବଂ ଚର୍ବି ଯୋଗାଇଥାଏ। ଏହା ସୁସ୍ଥ ଲିଭର ପାଇଁ ଭଲ କାର୍ଯ୍ୟକାରୀ କରିଥାଏ। ଯଦି ଆପଣ ଏଥିରେ ଡାର୍କ ଚକୋଲେଟ୍ ମିଶାଇ ଖାଉଛନ୍ତି, ତେବେ ଏହା ବରଦାନ ଭଳି କାମ କରିଥାଏ। କେବଳ ସେତିକି ନୁହେଁ, ଦହି ମଧ୍ୟ ଲିଭର ପାଇଁ ଲାଭଦାୟକ ହୋଇଥାଏ। ଏଥିରେ ଆଣ୍ଟିଅକ୍ସିଡାଣ୍ଟ ଭରପୁର ମାତ୍ରାରେ ଥିବାରୁ ଏହାକୁ ସକାଳ ଜଳଖିଆରେ ନିହାତି ଖାଇବା ଆବଶ୍ୟକ, ଯାହା ଖାଇବା ଦ୍ୱାରା ଲିଭର ସମସ୍ୟାଠାରୁ ମୁକ୍ତି ମିଳିଥାଏ।